ସାହିତ୍ୟ ଜିଜ୍ଞାସା ପାଠ 58, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ ଓ ଶରତ କୁମାର ମହାନ୍ତି। ଭାଷାତତ୍ତ୍ୱବିତ୍ ଗୋଲକ ବିହାରୀ ଧଳ ଜଣେ ସଫଳ ପ୍ରାବନ୍ଧିକ। ତାଙ୍କର ଲିଖିତ ପ୍ରବନ୍ଧଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ବିଚାର ଆଲୋଚନା ପ୍ରମୁଖ ସୃଷ୍ଟି। ଓଡ଼ିଆ ସାହିତ୍ୟରେ ଜଣେ ଲବ୍ଧପ୍ରତିଷ୍ଠିତ ସୃଜନଶୀଳ ପ୍ରତିଭା ରୂପେ ଚିତ୍ତରଞ୍ଜନ ଦାସ ବେଶ୍ ଜଣାଶୁଣା। ସେ ବହୁ ପ୍ରବନ୍ଧର ସ୍ରଷ୍ଟା। ସାହିତ୍ୟ, ଧର୍ମ, ବିଜ୍ଞାନ, ଜୀବନୀ, ଶିକ୍ଷା, ସଭ୍ୟତା, ସଂସ୍କୃତିକୁ କେନ୍ଦ୍ର କରି ତାଙ୍କ ପ୍ରବନ୍ଧଗୁଡ଼ିକ ରଚିତ। ତାଙ୍କର ପ୍ରସିଦ୍ଧ ପ୍ରବନ୍ଧଗୁଡ଼ିକ ମଧ୍ୟରେ ଶିକ୍ଷା ଓ ଶିଳା ଓ ଶାଳଗ୍ରାମ, କେତେ ଦିଗନ୍ତ, ତରଙ୍ଗ ଓ ତଡ଼ିତ, ଜାତିରେ ମୁଁ ଯବନ, ଶିକ୍ଷାରୁ ସଂକ୍ରମଣ, ଗ୍ରନ୍ଥ ମନ୍ଥନ, ଓଡ଼ିଶା ଓ ଓଡ଼ିଆ, ଜୀବନ ବିଦ୍ୟାଳୟ, ବିଶ୍ୱକୁ ଗବାକ୍ଷ, ସଂସ୍କୃତି ଓ ଓଡ଼ିଶା ପ୍ରଭୃତି ଅନ୍ୟତମ। ଶରତ କୁମାର ମହାନ୍ତି ଅନ୍ୟତମ କୃତି ପ୍ରାବନ୍ଧିକ। ବିଜ୍ଞାନ ସମ୍ବନ୍ଧୀୟ ରଚନାରେ ସେ ବେଶ୍ ସୁରକ୍ଷା ଅର୍ଜନ କରିଛନ୍ତି। ତାଙ୍କ ସୃଷ୍ଟିଗୁଡ଼ିକ ଭିତରେ ଅସ୍ତିତ୍ୱବାଦର ମର୍ମକଥା, ସଂସ୍କୃତି ଓ ଅପସଂସ୍କୃତି, ଗାନ୍ଧୀ ମଣିଷ, ଗ୍ରୀକ୍ ଜାତିର ଜୀବନଗାଥା, ଏଣୁ ତେଣୁ କିଛି ବୈଜ୍ଞାନିକ ଚିନ୍ତା ପ୍ରମୁଖ ପ୍ରଧାନ। ମଣିଷର ଭାଷା ପୁସ୍ତକର ଲେଖକ କିଏ? ଗୋଲକ ବିହାରୀ ଧଳ। ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା ଗୋଲକ ବିହାରୀ ଧଳ। ଭାଷାଶାସ୍ତ୍ର ପରିଚୟ କେଉଁ ଭାଷାତତ୍ତ୍ୱବିତ୍ଙ୍କର ରଚନା? ଗୋଲକ ବିହାରୀ ଧଳ। ଓଡ଼ିଆ ଭାଷାର ଇତିହାସ କାହାର କୃତି? ବିନାୟକ ମିଶ୍ର। କେଉଁ ପୁସ୍ତକ ଲାଗି ଗୋଲକ ବିହାରୀ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଗୋଦାନ। କେଉଁଟି ଗୋଲକ ବିହାରୀ ଧଳଙ୍କର ରଚନା? ଓଡ଼ିଆ କେବେ। ଅମର କାହାଣୀ କି ପ୍ରକାରର ପୁସ୍ତକ? ଭ୍ରମଣ କାହାଣୀ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ପାଟିର କଥା ଗୋଲକ ବିହାରୀ ଧଳ। ସାହିତ୍ୟିକ ବିଚାର ବିମର୍ଶ ଗଙ୍ଗାଧର ବଳ। ଘୋଡ଼ାକୁ ଭାଗବତ ନାରାୟଣ ମିଶ୍ର। ଆତ୍ମବିଶ୍ୱାସର ଚାବିକାଠି ସଂଘମିତ୍ରା ମିଶ୍ର। ଇଂରାଜୀ ଉଚ୍ଚାରଣ ଶିକ୍ଷା ପୁସ୍ତକର ସ୍ରଷ୍ଟା କିଏ? ଗୋଲକ ବିହାରୀ ଧଳ। କେଉଁ ଯୋଡ଼ାଟି ଭୁଲ? ସାହିତ୍ୟ ଓ ସମାଜବାଦ କୃଷ୍ଣଚରଣ ବେହେରା। ବିଶ୍ୱକୁ ଗବାକ୍ଷ ହେଉଛି ଚିତ୍ତରଞ୍ଜନ ଦାସଙ୍କର। ବିଜ୍ଞାନ ଦିଗନ୍ତ ହେଉଛି ଶରତ କୁମାର ମହାନ୍ତିଙ୍କର। ପେଟର ପବନ ହେଉଛି ଗୋଲକ ବିହାରୀ ଧଳଙ୍କର। ଅପସନ୍ ଡି ହେଉଛି ଭୁଲ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। କେତୋଟି ସାହିତ୍ୟିକ କୃଷ୍ଣଚରଣ ବେହେରା, ନାନା ରୂପେ ନାରୀ ବାସୁଦେବ ସାହୁ, ସାହିତ୍ୟ ବିଚାର ପଠାଣି ପଟ୍ଟନାୟକ, କେତେ ଦିଗନ୍ତ ଚିତ୍ତରଞ୍ଜନ ଦାସ। ଏକଲବ୍ୟ କଥା ଓ ଅନନ୍ୟ ପ୍ରବନ୍ଧର ରଚନା କାଳ 1978। କେଉଁଟି ଚିତ୍ତରଞ୍ଜନ ଦାସଙ୍କ ରଚନା ନୁହେଁ? ବିଚିତ୍ର ବ୍ରହ୍ମାଣ୍ଡ। ତାଙ୍କ ରଚନାଗୁଡ଼ିକ ହେଉଛି ତରଙ୍ଗ ତଡ଼ିତ, ମା ନିଷାଦ, ଶିକ୍ଷାରୁ ସଂକ୍ରମଣ। 1960 ମସିହାରେ ଚିତ୍ତରଞ୍ଜନ ଦାସ କେଉଁ ପୁରସ୍କାର ଲାଭ କରିଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ। ରଚନା କ୍ରମରେ ଲେଖ। ପ୍ରଥମେ ଶିଲା ଓ ଶାଳଗ୍ରାମ, ଦ୍ୱିତୀୟରେ କେତେ ଦିଗନ୍ତ, ତୃତୀୟରେ ସଂସ୍କୃତି ଓ ଓଡ଼ିଶା ଏବଂ ଚତୁର୍ଥରେ ଓଡ଼ିଶା ଓ ଓଡ଼ିଆ। ଜାତିରେ ମୁଁ ଯବନ ପୁସ୍ତକର ରଚନା କାଳ 1979। କେଉଁ ପ୍ରବନ୍ଧ ଲାଗି ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ ଚିତ୍ତରଞ୍ଜନ ଦାସ? ଓଡ଼ିଶା ଓ ଓଡ଼ିଆ। କେଉଁଟି ଚିତ୍ତରଞ୍ଜନ ଦାସଙ୍କ ରଚନା? ଗ୍ରନ୍ଥ ମନ୍ଥନ। କେଉଁ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଜୀବନ ବିଦ୍ୟାଳୟ। ବିଶ୍ୱକୁ ଗବାକ୍ଷ ପୁସ୍ତକ ପାଇଁ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? 2000 ମସିହାରେ। ମିତ୍ରସ୍ୟ ଚିକିତ୍ସା କି ପ୍ରକାର ରଚନା? ଭ୍ରମଣ ସାହିତ୍ୟ। ନେତ୍ରା ଓ ନାରାୟଣ ପୁସ୍ତକର ରଚନା କାଳ 1982। ଚିତ୍ତରଞ୍ଜନ କେବେ ସାହିତ୍ୟ ଭାରତୀ ପୁରସ୍କାର ପାଇଲେ? 1999। ମହାନ ଭାରତୀୟ ବିଜ୍ଞାନୀ ପୁସ୍ତକର ସ୍ରଷ୍ଟା କିଏ? ଶରତ କୁମାର ମହାନ୍ତି। କେଉଁଟି ଶରତ କୁମାର ମହାନ୍ତିଙ୍କ ରଚନା ନୁହେଁ? ଭାରତରେ ସୂର୍ଯ୍ୟ ପୂଜା। 2002ରେ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଗାନ୍ଧୀ ମଣିଷ। ସକ୍ରେଟିସ୍ ଓ ପ୍ଲାଟୋ ସହଦେବ ସାହୁ। ଆଉ ଏକ ଦୃଷ୍ଟିରେ ସକ୍ରେଟିସ୍ ଓ ପ୍ଲାଟୋ ହେଉଛି ଶରତ କୁମାର ମହାନ୍ତିଙ୍କର। ଆଉ ଏକ ଦୃଷ୍ଟିରେ ହେଉଛି ଚିତ୍ତରଞ୍ଜନ ଦାସ। କହିବାକୁ ଲାଜ ହେଉଛି ବୈଷ୍ଣବ ଚରଣ ସାମଲ। ସମସ୍ୟା ଆଜି ଓ କାଲିର ହେଉଛି ସହଦେବ ସାହୁ। ସଂସ୍କୃତି ଓ ଅପସଂସ୍କୃତି 1988 ପାଇଁ କେଉଁ ପୁରସ୍କାର ଲାଭ କରିଛନ୍ତି? ଶାରଳା ପୁରସ୍କାର। ବିବର୍ତ୍ତନଶୀଳ ମଣିଷର ସଂଗ୍ରାମ ପୁସ୍ତକର କେଉଁ ଧରଣର ରଚନା? ପ୍ରବନ୍ଧ। କେଉଁଟି ଭୁଲ? ଛତ୍ରପତି ଶିବାଜୀ ତାଙ୍କର ଏକ ପ୍ରବନ୍ଧ।